ଅଦ୍ଭୁତ ପ୍ରକାର ଜୀବ, ଆଉ ଏଇଟା ଝିଙ୍କ ଟାଇପ୍ର ଲାଗୁଛି। ଆଉ ୟା ଦେହରେ କଣ୍ଟାଟା ଭାରି ବିଷାକ୍ତ, ୟା କଣ୍ଟାଟା ଭାରି ବିଷାକ୍ତ। ଏଇ ପର୍ଯ୍ୟଟନ ଯିବା ଆସିବା କଲେ ଆଙ୍କର କଣ୍ଟା ଯଦି ବାଜିବ, ଭାରି କ୍ଷତି କରିବ ଇଏ। ପ୍ରଶାସନକୁ ଅନୁରୋଧ, ଏ ଜୀବଟାକୁ ଟିକେ ତଦନ୍ତ କରିକିରି ବ୍ୟବସ୍ଥା ବି ବ୍ୟବସ୍ଥା କରନ୍ତୁ।
ଆଗରୁ ଜିନିଷ ଦେଖିଥିଲେ ନା?
ନାଇଁ ଆଜ୍ଞା, ସମୁଦ୍ର କୂଳ କେବେ ଦେଖିନୁ। ଜଙ୍ଗଲ ଭିତରେ ଝିଙ୍କ ଦେଖିଛୁ, ସମୁଦ୍ରରେ ଝିଙ୍କ ଦେଖିନୁ। ଗୋଟେ ଅଦ୍ଭୁତ ପ୍ରକାର ଜୀବ ଭଳିଆ ଆମେ ଲାଗୁଛି।
ନା ଦେଖନ୍ତୁ, ଏମାନେ ତ ଏମିତି ଅଲଗା ଦିନ ଗୁଡ଼ାକରେ ଦେଖାଯାଆନ୍ତିନି। ଏମାନେ ସବୁ ସମୁଦ୍ରର ମାନେ ଅଧିକ ଜଳ ଭିତରେ ଏମାନେ ରୁହନ୍ତି, ଯେଉଁଟା ମଧ୍ୟ ଭାଗରେ ରୁହନ୍ତି। ଏମାନେ ଏମିତି ସାଧାରଣତଃ ଆସନ୍ତିନି ବାହାରକୁ, ମାନେ କୂଳକୁ ଆସନ୍ତିନି। ଏମାନେ ପରେ ଏଇ ଅକେଜନାଲି ଆମର ବାତ୍ୟା, ବନ୍ୟା ହେଉ କି ଆମର ଯେଉଁ ସାଇକ୍ଲୋନ୍ ଫାଇକ୍ଲୋନ୍ ହେଲା, ସେଇ ଆଘାତରେ ଏମାନେ କିଛି ମଲା ପରେ ସେମାନେ ଆସିକି କୂଳରେ ଲାଗନ୍ତି। କି ନଚେତ ଆପଣଙ୍କର ଏଇ ଯେଉଁ ବୋଟ୍ ଫୋଟ୍ ଫ୍ୟାନ୍ ଲାଗୁ କି ଯାହା ହଉ, ଏସବୁ ଅସୁବିଧା କିଛି ହେଲେ ସେମାନେ ମଲା ପରେ କୂଳରେ ଆସି ଲାଗନ୍ତି। କିନ୍ତୁ ଏମିତି ଅଲଗା ଦିନ ଗୁଡ଼ାକରେ ଏମାନେ ଦେଖିବା ଟିକେ କମ୍ ବହୁତ। ନାଇଁ, କଣ୍ଟା ତ ସେଇଟା ତାଙ୍କର ସୃଷ୍ଟି କଣ୍ଟା, ସେ ତାଙ୍କ ସେମାନଙ୍କ ସେଫ୍ଟି ପାଇଁ କଣ୍ଟା ତାଙ୍କୁ ଭଗବାନ ଦେଇଛନ୍ତି, ଯେଉଁଟାକି ତାଙ୍କୁ ଶିକାର କରିବାରେ ଅଲଗା ଜନ୍ତୁ ଗୁଡ଼ା ସବୁ ବିଫଳ ହେବେ, ସେଥିପାଇଁ ସେମାନଙ୍କ ଦେହରେ କଣ୍ଟା ଅଛି। କଣ୍ଟାଟା କିଛି କ୍ଷତିକାରକ ନୁହେଁ। ଯେ ବିଷାକ୍ତ କଥା କହିଲେ ଆପଣ, ବିଷାକ୍ତ ସେଇଟାକୁ ମାନେ ଅନୁଧ୍ୟାନ କଲା ପରେ ଜଣାପଡ଼ିବ ଯେ ସେଇଟା ବିଷାକ୍ତ କି ନାହିଁ। କିନ୍ତୁ ତାର କଣ୍ଟା ସହିତ କିଛି ଇଏ ନାହିଁ। ସେମାନେ ଏମିତି ତ ଅନେକ ମାଛ ବି ଅଛନ୍ତି, କଣ୍ଟା ମାରିଲେ ଶୂଳେଇ ହୁଏ, ସେଇଟା କିଛି ହେଇପାରେ ଏମିତି ଇଏ, କିନ୍ତୁ ଏତେ ବିଷାକ୍ତ ସେଇଟା ନୁହେଁ। ହଁ, ସେଇଟା ଦେଖାଯାଉଛି ଝିଙ୍କ ଟାଇପ୍ର, କିନ୍ତୁ ସେଇଟା ହୁଏତ ସାମୁଦ୍ରିକ ଝିଙ୍କ ହେଇପାରେ, ତମେ ପର୍ଟିକୁଲାର ତ ନାଁ କହିପାରିବାନି। ସେଇଟା ଝିଙ୍କ ଭଳିଆ ଦେଖାଗଲେ ସେଇଟା ଝିଙ୍କ ନୁହେଁ। ସେଇଟା ଯେହେତୁ ସମୁଦ୍ରର ଇଏ, ସେଇଟା ମାଛ ଗୋଟେ, ସେ ଅଲଗା ଜିନିଷ ହେଇପାରେ, କିନ୍ତୁ ଝିଙ୍କ ନୁହେଁ ସେଇଟା।